ସ୍ୱର୍ଗ ଅବସରପ୍ରାପ୍ତ ଶିକ୍ଷକ, ପଣ୍ଡାମାଲି ସମାଜର ଆଇକନ୍, ଯିଏକି ସାରା ଜୀବନ ଶିକ୍ଷାଦାନ ସହିତ ଲୋକଙ୍କର ସୁଖେ ଦୁଃଖେ ସବୁବେଳେ ରହି ଆସିଥିବା ଆମ ସମସ୍ତଙ୍କ ମାର୍ଗଦର୍ଶକ ସ୍ୱର୍ଗ ମହେଶ୍ୱର ନାୟକଙ୍କୁ ମୁଁ ସର୍ବପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ପ୍ରଭୁ ଜଗନ୍ନାଥ ତାଙ୍କର ଚରଣରେ ସ୍ଥାନ ଦିଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳରାମ, ମା ସୁଭଦ୍ରାଙ୍କ ଠାରେ ମୋର କୋଟି କୋଟି ନିବେଦନ କରିବି, ପ୍ରଣାମ କରିବି। ଉପସ୍ଥିତ ଅଛନ୍ ତାଙ୍କର ପରିବାର, ଭଗବାନ ଜଗନ୍ନାଥ ତାଙ୍କର ସମଗ୍ର ପରିବାର ପ୍ରତି ସୁଖ, ଶାନ୍ତି, ସମୃଦ୍ଧି ଏବଂ ଧୈର୍ଯ୍ୟ ରଖିବାର ସାହସ ଦିଅନ୍ତୁ, ଏତିକି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି। ଏଠାରେ ଉପସ୍ଥିତ ଥିବା ଏ ଅଞ୍ଚଳର ସୁନାମଧନ୍ୟ ବ୍ୟକ୍ତିତ୍ୱ, ମୋର ସମ୍ମାନୀୟ ପରମ ଆଦରଣୀୟ ଉପେନ୍ଦ୍ର ଧାକଡ଼ ମହୋଦୟ ଉପସ୍ଥିତ ଅଛନ୍, ପରମ ସମ୍ମାନୀୟ ଗୋଦାବରୀ ନାୟକ ମହୋଦୟ ମଞ୍ଚରେ ମଞ୍ଚାସୀନ ଅଛନ୍, ଆପଣମାନଙ୍କ ନୂଆପଡ଼ା ପଣ୍ଡାମାଲି ସମାଜର କୁଲପତି ପରମ ଆଦରଣୀୟ ଡିଙ୍ଗର ନାୟକ ମହୋଦୟ, ପାତ୍ର ଆଜ୍ଞା, ମଞ୍ଚରେ ମଞ୍ଚାସୀନ ଅଛନ୍ ପ୍ରେମଲାଲ ନାୟକ ମହୋଦୟ, ମଞ୍ଚରେ ମଞ୍ଚାସୀନ ଅଛନ୍ କଳାହାଣ୍ଡି ପଣ୍ଡାମାଲି ସମାଜର ଗୋଟେ ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରକାଶ ମାମୁଁ, ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ପଣ୍ଡାମାଲି ସମାଜର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ। ଆଜି ବହୁତ ଦୁଃଖର ଦିନ, ଯିଏକି ସାରା ଜୀବନ ଶିକ୍ଷାଦାନ କରି କରି, ମୁଁ ଯାହା ଶୁଣୁଥିଲି ମହେଶ୍ୱର ଆଜ୍ଞାଙ୍କର ବାବଦରେ, ସେ ଯେତେବେଳେ ଚାକିରି କାଲ ଆରମ୍ଭ କରିଥିଲେ, ସେ ଶିକ୍ଷାଦାନ ସହିତ ଯେନ୍ ଗାଁରେ ସ୍କୁଲରେ ପାଠ ପଢ଼ଉଥିଲେ, ସେ ଗାଁକେ ବି ନିଜର ପରିବାର ବୋଲିକରି ଭାବୁଥିଲେ। ଯେନ୍ ଗାଁକେ ଯାଉଥିଲେ, ଦୁଃଖେ ସୁଖେ ଭଲେ ମନ୍ଦେ, ଇଭିନ୍ କାର ଘରେ ଯଦି ଚାଉଳ ନେଇ ନା ବୋଲେ ଚାଉଳ ବି କିଣି କରି ଦଉଥିଲେ, ଯାର ଘରେ ପଇସା ନେଇ ନା କି ପଇସାର ଅଭାବ ହଉଥିଲେ ବି ତାଙ୍କେ ସାହାଯ୍ୟ କରୁଥିଲେ। ସେ ନିଜେ ତାଙ୍କର ପରିବାର ସହିତ ସେ ଯେନ୍ ନିଜର ପରିବାରକେ ଦେଖୁଛୁ, ସେ ଯେ ରାଜନୀତି କରିଥାଇପାରେ କି ଚାକିରି କରିଥାଇପାରେ, କିନ୍ତୁ ସେ ଯେନ୍ ସୋଚ ରଖିଥିଲେ ସ୍ୱର୍ଗତ ମହେଶ୍ୱର ଶୁଣିଛୁ, କିନ୍ତୁ ଆମକେ ସେ ଯେନ୍ ସୋଚ ଦେଖିକରି ରଖିକରି ଯାଇଛନ୍, ସେ ସୋଚକେ ଯିବାକୁ ପଡ଼ବା। ମୁଁ ଏତିକି କହିକରି, ସମୟର ଅଭାବ ଅଛି, ଏତିକି କହିକରି ପୁଣି ଥରେ ମୁଁ ସେଇ ପରମ ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କରି ମୋର ବକ୍ତବ୍ୟ ଶେଷ କରୁଛେଁ। ଓମ୍ ଶାନ୍ତି।
43 ମସିହା ନିଶ୍ଚିତ ଭାବରେ ତାର 20-25 ବର୍ଷ ପରେ ସେ ଶିକ୍ଷକତା କରିଥିବେ ଏବଂ ଶିକ୍ଷକତା କରିବା ପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା, ତାକୁ ହାସଲ କରିବା ପାଇଁ ବହୁତ କାଠିକର ପାଠ। ଏ ଅଞ୍ଚଳ ପାଇଁ, ଏ ଏରିଆ ପାଇଁ ବହୁତ କାଠିକର ପାଠ। ସେଇଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ନମନ କରୁଛି ଏବଂ ସେ ଯେଉଁ ଅନମୋଲ ରତନ ଆମର ଏଇ କୁନ୍ଦଗୁଡ଼ା ଅଞ୍ଚଳରେ ତାଙ୍କର ତିନୋଟି ପୁତ୍ରକୁ ଛାଡ଼ି ଦେଇଛନ୍ତି, ଯେଉଁକି ଆମ ସମାଜ ପାଇଁ ବଡ଼ ଦିଗ୍ଦର୍ଶକ। ତାଙ୍କର ନାତି, ତାଙ୍କ ପୁତ୍ରୀ, ତାଙ୍କ ଯେଭଳି ଭାବରେ ସେମାନେ ସୁନାମ ଅର୍ଜନ କରି ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଆମର ପଣ୍ଡାମାଳି ସମାଜର ସମସ୍ତେ ଗର୍ବିତ। ତାଙ୍କର ଭଳି ଉଦୀୟମାନ ତାରକାକୁ ଆମେ ଯେଉଁଭଳି ଭାବରେ ମାନେ ଇଏ ହେଇଛୁ, ସେଇଟା ଆମ ପାଇଁ ବହୁତ କ୍ଷତି। ଏତିକି କରି ମୋର ବକ୍ତବ୍ୟ ବନ୍ଦ କରୁଛି।
ଥିଲେ ସମାଜର। ଆଉ ଏଇମାନେ ହେଉଛନ୍ତି ଆମର ଏଇ ସିନାପାଲି ଅଞ୍ଚଳର ସ୍ୱର୍ଗତ ଯେଉଁ ଥିଲେ ଭୁବନେଶ୍ୱର ନାୟକ, ବଳରାମ ନାୟକ, ସେମାନେ ମୋର ଦ୍ୱିତୀୟ ଶ୍ରେଣୀରେ ମୋର ଗୁରୁ ଥିଲେ। ଆରୁ ଏଇମାନେ ତିନି ଜଣ ଏଠି ବିଶେଷ କରି ଏଇ ସିନାପାଲି ବ୍ଲକରେ ପ୍ରଥମ ସୁଧୀର ଆଜ୍ଞା ଗୋଟେ ଅଛନ୍ତି ବର୍ତ୍ତମାନ ଜୀବିତ, ଏଇମାନେ ଶିକ୍ଷକ ଥିଲେ ଯାହାକି ଏଇମାନେ। ଆଉ ଶେଷରେ ମୁଁ ପୁଣି ଥରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କରି ମୋର ବକ୍ତବ୍ୟ ଶେଷ କରୁଛି। ହରି ଓମ୍।
ବାସ୍ତବିକ ସାର୍, ଆପଣ ଯେଉଁ ଭଳି ଆପଣଙ୍କର ଅଭିଭାଷଣରେ ପରିପ୍ରକାଶ କରୁଥିଲେ, ଆମେ ତ ଶୁଣିଥିଲୁ ଏବଂ ତାଙ୍କର ରାସ୍ତାକୁ ସେମାନେ ଅନୁସରଣ କରିବେ। ପରବର୍ତ୍ତୀ ଆମର ବନ୍ଧୁ ସଗୁରି ଶ୍ରୀମାନ ପ୍ରକାଶ ଚନ୍ଦ୍ର ନାୟକ ମହୋଦୟ, କୁଳପତି, ପଣ୍ଡାମାଳି ସେବା ସଂଘ।
ଆଉ ସାନ ମାଷ୍ଟର ବୋଇଲେ ଏ ଗାଁଟା ସମସ୍ତେ ଜାଣିସନ୍। ସେଦିନ ଠାରୁ 1900 ମୋ ମାମୁଁ ଦାଦା ଗାଁ। ମୁଇଁ ଜୁନା ଘର ନାତିପୁତି ହିସାବରେ ବହୁତ ପୂର୍ବରୁ ଅଜାମାନଙ୍କର ସହିତ 1980 ମସିହା।
ରହୁ। ଆଉ ଶେଷରେ ମୁଁ ପୁଣି ଥରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି କରି ମୋର ବକ୍ତବ୍ୟ ଶେଷ କରୁଛି। ହରି ଓମ୍।
ବାସ୍ତବିକ ସାର୍, ଆପଣ ଯେଉଁ ଭଳି ଆପଣଙ୍କର ଅଭିଭାଷଣରେ ପରିପ୍ରକାଶ କରୁଥିଲେ, ଆମେ ତ ଶୁଣିଥିଲୁ ନାତି।